ଘଟଗାଁ ମାଁ ତାରିଣୀ ପିଠରେ ସୁଲଭ ଶୌଚାଳୟ ଅବସ୍ଥା ଶୋଚନୀୟ, ମନଇଚ୍ଛା ଟଙ୍କା ଆଦାୟ ନେଇ ପର୍ଯ୍ୟଟକଙ୍କ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଲା ଘଟଗାଁ ସ୍ଥିତ ମା ତାରିଣୀ ପୀଠ। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସବୁବେଳେ ଏଠାରେ ଭିଡ଼ କରନ୍ତି ଆସ୍ଥା ଓ ଭକ୍ତି ଲାଗି। ହେଲେ ସେଠାରେ ସାଧାରଣ ପର୍ଯ୍ୟଟକ ଓ ଭକ୍ତଙ୍କ ଲାଗି ସୀମିତ ସୁବିଧା ରହିଛି। ମନ୍ଦିରର ଗେଟ୍ ନମ୍ବର 2 ନିକଟରେ ଏକ ସୁଲଭ ଶୌଚାଳୟ ଅନେକ ଦିନରୁ ତିଆରି ହୋଇ ଲୋକଙ୍କ କାମରେ ଲାଗୁଥିଲା। ହେଲେ ଏବେ ସେଇଟା ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଭୁଶୁଡ଼ି ପଡ଼ିବ କହି ହେବ ନାହିଁ। ଛାତରୁ କଂକ୍ରିଟ ଖସିଗଲାଣି। ଶୌଚାଳୟ ଭିତରେ ପାଇଖାନା କବାଟ ସବୁ ପାଣି ଖାଇ ଭାଙ୍ଗିଗଲାଣି। ତେଣୁ ପର୍ଯ୍ୟଟକ ଯାତ୍ରୀମାନେ ସେଠାକୁ ବାଧ୍ୟ ହୋଇଯାଉଛନ୍ତି। ବିଭିନ୍ନ ପର୍ବ ପାଳନ ସମୟରେ ମାଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼ ହେଉଥିବାରୁ ଏହି ଶୌଚାଳୟକୁ କେହି ଆସିଲେ ଅଧିକ ଟଙ୍କା ମଗାଯାଉଥିବାର ବାରମ୍ବାର ଅଭିଯୋଗ ଆସୁଛି। ଯାତ୍ରୀମାନେ ଏଥିଲାଗି ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏ ଘଟଣାକୁ ଦୃଢ଼ ବା ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।